ନିକଟରେ ଆମେରିକାର କେତେକ ଅଞ୍ଚଳରେ ବ୍ୟାପକ ଅଗ୍ନିକାଣ୍ଡ ଘଟିଥିଲା। ଅନ୍ୟପକ୍ଷରେ ଦକ୍ଷିଣ ଆମେରିକାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଆମେରିକାରେ ପ୍ରବଳ ତୁଷାରପାତ ଯୋଗୁଁ ଏପର୍ଯ୍ୟନ୍ତ 2100ରୁ ଅଧିକ ବିମାନ ବାତିଲ କରାଯାଇଛି। ଟେକ୍ସାସ୍, ଲୁଇସିଆନା, ମିସିସିପି, ଆଲବାମା, ଜର୍ଜିଆ, ମିଲୱାକି, ଦକ୍ଷିଣ କାରୋଲିନା ଏବଂ ଫ୍ଲୋରିଡା ରାଜ୍ୟରେ ପ୍ରବଳ ତୁଷାରପାତ ଜାରି ରହିଛି। ଏହି ରାଜ୍ୟଗୁଡ଼ିକର ରାସ୍ତାଘାଟ ବରଫ ହୋଇଯାଇଛି। ଏସବୁ ଅଞ୍ଚଳରେ 10 ଇଞ୍ଚରୁ ଅଧିକ ବରଫ ଜମିଛି। ରାସ୍ତା ବରଫ ଯୋଗୁଁ ବନ୍ଦ ହୋଇଯାଇଛି। ବିମାନ ବାତିଲ କରାଯାଇଛି। ଅନେକ ରାଜ୍ୟରେ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଯାଇଛି। ତେବେ ଟେକ୍ସାସ୍, ଜର୍ଜିଆ ଏବଂ ମିଲୱାକିରେ ପ୍ରବଳ ଥଣ୍ଡାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ବିଦେଶୀ ଗଣମାଧ୍ୟମ ଅନୁଯାୟୀ ହ୍ୟୁଷ୍ଟନ ବିମାନ ବନ୍ଦର ବନ୍ଦ ରହିଛି ଏବଂ ତାଲାହାସି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଅପରାହ୍ନରୁ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଛି। ବୁଧବାର ହ୍ୟୁଷ୍ଟନ ଜର୍ଜ ବୁଶ୍ ଇଣ୍ଟରକଣ୍ଟିନେଣ୍ଟାଲ ବିମାନ ବନ୍ଦର ଏବଂ ୱିଲିୟମ ପି ହଭି ବିମାନ ବନ୍ଦର ଖୋଲିବ ବୋଲି ଆଶା କରାଯାଉଛି। ଲୁଇସିଆନାର ନ୍ୟୁ ଅର୍ଲିଆନ୍ସରେ ତୁଷାର ଝଡ଼ ଭଳି ଅବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ତେବେ 1963 ମସିହା ପରେ ଏଠାରେ ପ୍ରଥମ ଥର ପାଇଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପ୍ରବଳ ତୁଷାରପାତ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଖରାପ ପାଗକୁ ଦୃଷ୍ଟିରେ ରଖି ଲୁଇସିଆନା ରାଜ୍ୟପାଳ ଜେଫ୍ ଲ୍ୟାଣ୍ଡ୍ରି ମଙ୍ଗଳବାର ଏକ ପରାମର୍ଶଦାତା ଜାରି କରିଛନ୍ତି। ସେ କହିଛନ୍ତି, ଆଗାମୀ 7 ଦିନ ମଧ୍ୟରେ ଥଣ୍ଡା ବିପଦପୂର୍ଣ୍ଣ ଭାବେ ବଢ଼ିବାକୁ ଯାଉଛି। ଯଦିଓ ରାସ୍ତାଗୁଡ଼ିକ ସ୍ପଷ୍ଟ ଦେଖାଯିବା ଆରମ୍ଭ କରିଛି, ତେବେ ବର୍ତ୍ତମାନ ଅଧିକ ଯାତ୍ରା କରନ୍ତୁ ନାହିଁ। ଜର୍ଜିଆର ସାଭାନାର ମେୟର କହିଛନ୍ତି ଯେ ଯଦିଓ ଏହି ଅଞ୍ଚଳ ଝଡ଼କୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ, ତେବେ ଜମି ରହିଥିବା ବରଫ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।